ହ୍ୟାଲୋ ଫ୍ରେଣ୍ଡସ୍, ହାଇ, କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ବହୁତ ହି ଖୁସି ଅଛି। ଆଜି ମୁଁ ମାଉସୀ ହେଇଯାଇଛି। ମୋର ସାନ ଭଉଣୀର ତାର ବେବିଟେ ହେଇଛି, ଗର୍ଲ ବେବି। ସେମାନେ ଏବେ ନଏଡ଼ାରେ ଅଛନ୍ତି, ତ ଇଣ୍ଡିଆରେ। ତ ମୁଁ ଜର୍ମାନୀରେ ଥାଇକି ମୋର ଭଉଣୀର ଫ୍ୟାମିଲିକୁ ବହୁତ ହି ଶୁଭେଚ୍ଛା ଜଣାଉଛି। ତ ଆଜି ଆଉ ଗୋଟେ ମୋର ବି ସେଇ ସମୟ ମନେ ପଡ଼ିଯାଉଛି। ମୋର ଏଇଠି ଡାମଷ୍ଟାଡରେ, ଜର୍ମାନୀରେ ମୋର ବେବି ହେଇଥିଲା, ମୋର ବି ଗର୍ଲ ବେବି ହେଇଥିଲା। ତ ମୋର ବି ସେଇଦିନ ମନେ ପଡ଼ିଯାଉଛି। ତ ତାର ବି ଆଉ ଗୋଟେ ଭଉଣୀ ଆସିଗଲା। ତ ସେମାନେ ତ ଦି ଭଉଣୀ ହେଇଗଲେ, ଆଉ ଜଣେ ଆସିଗଲା ତାର ଭଉଣୀ। ତ ମୋତେ ବହୁତ ହି ଖୁସି ଅଛି। ଆଜି ମୁଁ ପଖାଳ ବି ବନେଇଛି। ପଖାଳ ଦେଖେଇବି କେମିତି ଆମେ ପଖାଳ ଖାଇଲୁ। ତ ଛୁଆକୁ ମୁଁ କାଲି ବାହାରକୁ ବୁଲେଇ ନେଇ ଯାଇଥିଲି। ସେ ସେଠି ଆମେ ଟିକେ ଗ୍ୟାଦରିଂକୁ ଆମେ ଆଭଏଡ଼ କରୁଛୁ, କେଉଁଠି ଏତେ ଯାଉନୁ ଗ୍ରୁପରେ, କାହା ଘରକୁ ବି ମୁଁ ଏତେ ଯାଉନି। ଆଉ ପାର୍କରେ ବି ଏତେ ଲୋକ କେହି ଆସୁନାହାନ୍ତି, ସମସ୍ତେ ଘରେ ରହୁଛନ୍ତି, ସମସ୍ତେ ଏଠି କଣ୍ଟ୍ରୋଲରେ ରହୁଛନ୍ତି। ଆଉ ଏଠି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତଥାପି ବି ଦୁଇ ଜଣଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଇଛି। 9,000 ଲୋକଙ୍କର ବି ଇସ୍ୟୁ ଆସିଛି, ପଜିଟିଭ୍ କେସେସ୍ ଆସିଛି। କିନ୍ତୁ ଇଟାଲୀରେ ଟିକେ ସିରିୟସ୍ କଣ୍ଡିସନ୍ ଅଛି, ଲୋକମାନେ ଟିକେ ଭୟରେ ଅଛନ୍ତି ସେଠି। ତ ଟିକେ ଭୟରେ ସେଠି ଅଛନ୍ତି ଲୋକମାନେ, କିନ୍ତୁ ଏଠି ଟିକେ କଣ୍ଟ୍ରୋଲରେ ଅଛି ସବୁ ଜିନିଷ। ଜର୍ମାନ ଗଭର୍ଣ୍ଣମେଣ୍ଟ ଟିକେ କଣ୍ଟ୍ରୋଲ କରିଛି ସବୁ ଜିନିଷକୁ। ତ ହୋପଫୁଲି ସବୁ କିଛି ଭଲ ଥାଉ। କାଲି ଶୀତଳାଷ୍ଟମୀ ଗଲା। ମା ଶୀତଳା ମାଙ୍କୁ ବହୁତ ଆଡ଼େ ପୂଜା ହୁଏ। ନର୍ଥ ଇଣ୍ଡିଆରେ ତ ବହୁତ ଆଡ଼େ ପୂଜା କରନ୍ତି, ରାଜସ୍ଥାନରେ ବି ପୂଜା ହୁଏ, ଶୀତଳା ମାଙ୍କର ମନ୍ଦିର ଅଛି। ତ ମାଙ୍କୁ ବ୍ରହ୍ମଦେବ ହିଁ ଦୁନିଆକୁ ଆଣିଥିଲେ, ସୃଷ୍ଟି କରିଥିଲେ। ଏ ଯେ ସେ ବହୁ ସବୁ ରୋଗ ବୈରାଗରୁ ମୁକ୍ତି କରାନ୍ତି। ତ ମାଙ୍କ ପାଖରେ ମୋର ଗୋଟେ ହିଁ ମିନତି, ଗୋଟେ ହିଁ ପ୍ରେ କରୁଛି, ଏ ଦୁନିଆରୁ ଏ ରୋଗକୁ ପ୍ଲିଜ୍ ଉଠେଇ ନିଅନ୍ତୁ ମା। ବହୁତ ଲୋକ ହଇରାଣ ହେଉଛନ୍ତି। ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି, ସେମାନେ ବହୁତ କ୍ରିଟିକାଲ କଣ୍ଡିସନରେ ରହୁଛନ୍ତି। ମା, ସମସ୍ତଙ୍କୁ ରକ୍ଷା କର। ଆଉ ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶିକିରି ମା ଶୀତଳା ମାଙ୍କୁ ପୂଜା କରନ୍ତୁ, ତାଙ୍କୁ ପ୍ରେ କରନ୍ତୁ, ତାକି ଏ ଦୁନିଆରୁ, ଏ ବିଶ୍ୱରୁ ଯେଉଁ ପ୍ରୋବ୍ଲେମ୍ ଆସିଛି, ସେଇଟାରୁ ଟିକେ ମୁକ୍ତି ମିଳିଯାଉ। ତ ସେ ସବୁ ରୋଗ ବୈରାଗକୁ ମାନେ ତାଙ୍କ ହାତରେ ଝାଡ଼ୁଥାଏ। ଆଉ
ତ ଫ୍ରେଣ୍ଡସ୍, ଏଇ ମନ୍ତ୍ରକୁ ସବୁବେଳେ ଜାପ କରିଥାନ୍ତୁ, ଓମ୍ ହ୍ରୀಂ ଶ୍ରୀಂ ଶୀତଳାୟ ନମଃ। ତ ଏଇ ମନ୍ତ୍ରଟା ବହୁତ ହି ପାୱାରଫୁଲ୍ ଆଉ ସବୁ ରୋଗ ବୈରାଗରୁ ହିଁ ମୁକ୍ତି ଦେଇଥାଏ। ମାଆଙ୍କୁ ସବୁବେଳେ ଡାକନ୍ତୁ ଏଇ ମନ୍ତ୍ରରେ।
ଗଡ଼ିଆ ଧରିଥାନ୍ତି, ଯେଉଁଥିରେ ପାଣି ଥାଏ। ସେଇଥିରେ ସେ ସବୁ ରୋଗ, ସେଇଥିରେ ସେ ପାଣି ଛିଞ୍ଚିକି ରୋଗକୁ ଭଲ କରାନ୍ତି। ତ ମାଆଙ୍କୁ ଡାକନ୍ତୁ, ସେ ମା ସବୁ ରୋଗରୁ ମୁକ୍ତି କରିବେ। ତ ସବୁବେଳେ ହିଁ ପ୍ରେ କରୁଥାନ୍ତୁ ମାଆଙ୍କୁ। ସୁପର ମାର୍କେଟ ଯାଇଥିଲି। ସୁପର ମାର୍କେଟରେ କିଛି ବି ମାନେ ଷ୍ଟୋର ଗୁଡ଼ାକରେ ମାନେ ଗୋଟେ ଗୋଟେ ରେକ୍ ପୁରା ଖାଲି ପଡ଼ିଛି। ଗୋଟେ ଗୋଟେ ସେଲ୍ଫରେ ବହୁତ କମ୍ ସାମାନ ଅଛି। ଟଏଲେଟ୍ ପେପର ବହୁତ ଇସ୍ୟୁ, ଟଏଲେଟ୍ ପେପର ହିଁ ମିଳୁନି। ଲୋକମାନେ ଟିକେ ହଇରାଣ ହେଉଛନ୍ତି ଏଠିକାର। ଟଏଲେଟ୍ ପେପର ନହେଲେ ସେମାନଙ୍କର ଟଏଲେଟ୍ରେ ପ୍ରୋବ୍ଲେମ୍ ହୁଏ। ଆମେ ତ ଇଣ୍ଡିଆନ୍ ଟଏଲେଟ୍, ଇଣ୍ଡିଆନ୍ ଲୋକମାନେ ମାନେ ୱାଟରରେ ସବୁ ଧୋଇ ଧୁଆ ଦଉ ଏଠି, କିନ୍ତୁ ସେମାନେ ସବୁ ଟଏଲେଟ୍ ପେପର ହିଁ ୟୁଜ୍ କରନ୍ତି। ତ ଟଏଲେଟ୍ ପେପର ମିଳୁନି। ତ ବୋଧେ ହୁଏ ବୁଢ଼ାବୁଢ଼ୀ ଲୋକମାନେ ଆଗତୁରା ନେଇକି ରଖିଦେଇଛନ୍ତି କି କ'ଣ, ଟଏଲେଟ୍ ପେପର ମିଳୁନି। ତ ସେଇଟା ବି ଦେଖେଇବି, ମୁଁ ଫଟୋ କିଛି ଉଠେଇଥିଲି। ଆଉ ଫ୍ଲାୱାର ସବୁ ଫୁଟିଗଲାଣି, କିନ୍ତୁ ଖରା ହେଇନି ଏତେ, ତ ସବୁ ଫ୍ଲାୱାର୍ସ ଫୁଟିନି। ତ ଆଉ ହୋପ୍ କି ଫୁଟିଗଲେ ମୁଁ ଫଟୋଗ୍ରାଫି କରିବି, ଟିକେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିକି ଫଟୋଗ୍ରାଫି କରିବି। ବହୁତ ସୁନ୍ଦର ସୁନ୍ଦର ଫଟୋଗ୍ରାଫି ହେବ, ସେଟାକୁ ଦେଖେଇବି ଆପଣଙ୍କୁ। ଆଉ ତାପରେ ଆସିକି ସନ୍ଧ୍ୟାବେଳେ ପଖାଳ ଖାଇବାକୁ ଇଚ୍ଛା ହେଲା। ମୋ ହଜବେଣ୍ଡ ବି କହିଲେ, ପଖାଳ ଟିକେ ବନେଇ ଦିଅ, ଆଜି ଖାଇବା। ଆଉ ବହୁତ ଆଡ଼େ ପଖାଳ ଦିବସ ସବୁଆଡ଼େ ମନେଇଥିଲେ, ତ ମାନେ ଇଚ୍ଛା ହେଲା ବି ଆହୁରି ଟିକେ ବନେଇକି ଆଜି ଖାଇବି ବୋଲି। ତ ପଖାଳ, ଦହି ପଖାଳ ବନେଇଛି, ଦେଖେଇବି ଆପଣଙ୍କୁ, ସେଟା ବି ଦେଖିନେବେ। ତ ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ସାଙ୍ଗମାନେ, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ ଗୁଡ଼ିକ।
ମୁଁ ଆଜିଠାରୁ ବଡ଼ ମାଉସୀ ହେଇଗଲି। ମୋର ସୁଇଟ୍ ଲିଟିଲ୍ ପ୍ରିନ୍ସେସ୍ ଆସିଗଲା ମୋତେ ମାଉସୀ ଡାକିବ ବୋଲି। ତ welcome to the world, baby, my sweetheart. ତ ମୋର ଇଏ ସାନ ଭଉଣୀ, ତା ଛୁଆ ହସ୍ପିଟାଲରେ ଅଛନ୍ତି।
ସନ୍ଧ୍ୟାବେଳେ ଟିକେ ମୁଁ ମୋ ଛୁଆକୁ ସାଲୁକୁ ନେଇକି ଟିକେ ବାହାରେ ବୁଲେଇକି ନେଇକି ଆସିଲି, ତାକୁ ଟିକେ ଭଲ ଲାଗିବ ବୋଲି। ଆଉ ବାହାରେ ଟିକେ ସେ ଏବେ ତ ଆଉ ଆମେ ଟିକେ ଗ୍ୟାଦରିଂକୁ ଆଭଏଡ଼ କରୁଛୁ, ଟିକେ ବାହାରକୁ ଏତେ ଗ୍ରୁପରେ ଯାଉନୁ। ପାର୍କରେ ବି ଛୁଆମାନଙ୍କ ପାଖରେ ବି ମୁଁ ତାକୁ ନେଇକି ଛାଡ଼ୁନି, ତ ଯେମିତି ଜଷ୍ଟ ରାସ୍ତାରେ ବୁଲେଇକି ନେଇକି ଆସିଲି। ଆଉ ରାସ୍ତାରେ ଆସିଲା ବେଳେ ଫୁଲ ଏତେ ସୁନ୍ଦର ଫୁଟିଛି, ମୁଁ ଭାବୁଛି ଟିକେ ମାନେ ଫଟୋଗ୍ରାଫି କରିବି ବୋଲି କି, କିନ୍ତୁ ଟିକେ ଖରା ହେଲେ ମୁଁ ଫଟୋଗ୍ରାଫି କରିକି ଦେଖେଇବି। ଟିକେ ଟିକେ ଫୁଲ ଫୁଟି ଆସିଲାଣି କିଛି କିଛି ଗଛରେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଏବେ। ଆହୁରି ବହୁତ ଗଛରେ ଫୁଲ ଫୁଟିନି, ତ ଟିକେ ଲାଗିବ, ଆଉ 10-15 ଦିନ ପରେ ମୁଁ ଫଟୋଗ୍ରାଫି କରିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ କହୁଥିଲି ନା ଆପଣଙ୍କୁ, ଏଠି ଗଛରେ ଆଗେ ଫୁଲ ଫୁଟେ, ତାପରେ ପତ୍ର ଆସେ। ଦେଖନ୍ତୁ, କୌଣସି ଗଛରେ ପତ୍ର ଅଛି? ସବୁ ଆଗେ ଫୁଲ ଫୁଟିଛି ପୁରା। ଯେମିତି ଆଗରୁ ମୁଁ ଡେସ୍କଟପ୍ରେ ସବୁ ରଖୁଥିଲି ଫ୍ଲାୱାର୍ସ, ମାନେ ସେଇ ଟାଇପ୍ର ଫୁଲ ସବୁ ମୁଁ ଏତେ ଏଇଠି ବହୁତ ଭଲ ଲାଗୁଛି ଦେଖିବାକୁ। ପୁରା ଗଛ ପୁରା ଫୁଲରେ ଭର୍ତ୍ତି, ଦେଖନ୍ତୁ, ବହୁତ ମଜା ଲାଗେ ଦେଖିବାକୁ। ଆଉ ଗଛ, ବହୁତ ଗଛ ବି ଥୁଣ୍ଟା ଅଛନ୍ତି, ଏତେ ଯାଏଁ ବି ଫୁଲ ଫୁଟି ନାହାନ୍ତି। ତ ଆଉ 10 ହବ୍ କି 10-15 ଦିନ ଭିତରେ ସବୁ ଫୁଲ ଫୁଟିଯିବ। ମୁଁ ଫଟୋଗ୍ରାଫି କରିବି, ଆପଣଙ୍କୁ ଦେଖେଇବି ନିଶ୍ଚିତ, ସେ ଭିଡ଼ିଓଟା ବି ଦେଖିବେ। ଆଉ ଏଇଠି ଜଷ୍ଟ ଟିକେ ଆଗକୁ ଟିକେ ଅଛି ସୁପର ମାର୍କେଟ, ତ ମୁଁ ସେଇଠି ଟିକେ ସାମାନ କିଣିବାର ଥିଲା, ତ ମୁଁ ଯିବି ଟିକେ ସାମାନ କିଣିବି। ତ ଏଇଠି ଫୁଲ କିଛି ଫୁଟିଥିଲା, ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି, ଦେଖନ୍ତୁ। ଆଉ ସୁପର ମାର୍କେଟରେ ସବୁ ଟଏଲେଟ୍ ପେପର୍ ପୁରା ସରିଯାଇଛି, ଗୋଟେ ବି ପୁରା ଫାଙ୍କା ଟଏଲେଟ୍ ପେପର୍ ଜାଗାରେ। ଦେଖନ୍ତୁ, ଟଏଲେଟ୍ ପେପର୍ ବି ମୋତେ ମିଳିଲାନି। ମୁଁ ଜଷ୍ଟ ଯେଉଁ ଟଏଲେଟ୍ ଛୋଟ ଛୋଟ ପ୍ୟାକେଟ୍ ଯେଉଁ ମିଳେ, ପେପର୍ ପ୍ୟାକେଟ୍ ଯେଉଁଗୁଡ଼ାକ, ସେଗୁଡ଼ାକ ଟିସୁ ପେପର୍ ନେଇକି ଆସିଲି, ନହେଲେ ପୁରା ଟଏଲେଟ୍ ପେପର୍ ସବୁ ଫାଙ୍କା, କିଛି ବି ନାହିଁ।
ଆଜି ବିଶ୍ୱ ପଖାଳ ଦିବସ ଓଡ଼ିଶା ପାଇଁ, ତ ପଖାଳ ଖାଇବାକୁ ଇଚ୍ଛା ହେଲା, ରାତିରେ ବି ଇଚ୍ଛା ହେଲା, ମୁଁ ପଖାଳ ବନେଇଛି। ଆଉ ବାଇଗଣ ଦେଖନ୍ତୁ ପୋଡ଼ି ଦେଇଥିଲି, ବାଇଗଣ ପୋଡ଼ାକୁ ଚକଟିକି ରଖିଛି। ଆଉ ଏଠି ବଡ଼ିକୁ ଚୋରିକିରି ତାକୁ ପିଆଜ, ଲଙ୍କା, ଧନିଆ ପତ୍ର ତାକୁ ଦେଇକି ତାକୁ ଏମିତି ଚୋରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଡ଼ି ଚୋରା। ଆଉ ବାଇଗଣ ପୋଡ଼ା। ଆଉ ଏଠି ଆଳୁ ଭାଜୁଛି, ଆଳୁ ହେଇଗଲାଣି। ତ ଏମିତି ଟିକେ କ୍ରିସ୍ପି କ୍ରିସ୍ପି ରହିଲେ ଆଳୁଟା ଟିକେ ଭଲ ଲାଗେ। ତ ମୁଁ ଦହି ପଖାଳ କରିବି, ଦେଖେଇବି। ଦହି ପଖାଳ, ଆଳୁ ଭଜା, ବଡ଼ି ଚୋରା ଆଉ ବାଇଗଣ ପୋଡ଼ାକୁ ଲଗେଇ ଖାଇବୁ।
ଦେଖନ୍ତୁ, ଆମର ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେଉଛି, ପଖାଳ ଆଉ ବଡ଼ିଚୁରା, ଆଳୁ ଭଜା, ବାଇଗଣ ପୋଡ଼ା। ଲାଇଟ୍ଟା ଟିକେ ବନ୍ଦ କର ତ, ମସ୍ତ ଦେଖାହବ।
ଚିଙ୍ଗୁ ଚିଙ୍ଗୁ ଚିଙ୍ଗୁ।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେଉଛି। ତ କହିବେ ସାଙ୍ଗମାନେ, କେମିତି ଆଜି ମୁଁ କଲି ଏଇଟା। ତ ଆମେ ଖାଇବୁ ଏବେ। କିଏ ପଖାଳ ଖାଇବ? ମୋ ସୁନା ଖାଇବ କି ପଖାଳ? ହଁ, କିଏ ଖାଇବ? ଖା ଖା, କିଏ ଖାଇବ? ଦହି, ଅଦା, ଲଙ୍କା ପକେଇଛି ଆ ଦେହରେ। ଆଉ ଏମିତି ବାସ୍ ଗାର୍ନିସିଂ କରିଦେଇଛି, ଡେକୋରେସନ୍ କରିଦେଇଛି। ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆଜିର ଏଇ ପଖାଳ ଯେଉଁ ପସରାଟା କେମିତି ଲାଗିଲା। ଏତେ ସବୁ ଜିନିଷ ବନେଇଛି ମୁଁ, ଆପଣଙ୍କୁ ଦେଖେଇଲି, ତ ଆଶା କରୁଛି ଆପଣଙ୍କ ମନକୁ ଛୁଇଁଥିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ନେକ୍ସଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହିଲି ସାଙ୍ଗମାନେ, ବାଏ ବାଏ।